କାମ କରୁଛନ୍ତି। ଏପଟେ ଆମ କୁକୁର ମାନେ ବାଟ ସାରା ଘୁଷୁରୁଛି। ସେ କ'ଣ କରୁଛୁ? ତ don't believe on those people who is telling like you can buy everything, you can fulfill your dream by doing this job.
Hi friends, good morning, Jay Jagannath. Welcome to channel Runu Gunu ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆସିକି ଆମେ ବାଙ୍ଗାଲୋରରେ ପହଞ୍ଚି ଯାଇଛୁ। ଭଗବାନଙ୍କ ଦୟାରୁ ଭଲରେ ଭଲରେ ଆସିକି ପହଞ୍ଚିଗଲୁ। ତ ବାଟରେ କିଛିଟା ଆପଣମାନଙ୍କ ପାଇଁ ଭିଡ଼ିଓଟା ନେବାକୁ ବହୁତ ଡିଫିକଲ୍ଟ ହେଉଥିଲା, ଫିର୍ ବି କିଛି କିଛି କ୍ଲିପ୍ ଆପଣମାନଙ୍କ ପାଇଁ ନେଇଛି। ତ ଆପଣମାନେ ଯାଆନ୍ତୁ, ସେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ସେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫାଇନାଲି ଏତେ ସମୟର ପରିଶ୍ରମ ପରେ ଆମେ ଆସିକି ପହଞ୍ଚିଗଲୁ। ବାସ୍ ଆମେ ଓହ୍ଲେଇକି ଯାଜପୁର ହୋଟେଲରେ ବାସ୍ କିଛି ଖାଇଦେଲୁ, କାରଣ ସେଦିନ ଯେହେତୁ ଭଲ ଖିଆ ଆସିନଥିଲା, ତ ସକାଳୁ କିଛି ଖିଆପିଆ ହେଇନି। ଏବେ ଚାଲନ୍ତୁ କିଛି ଟିକେ ଖାଇଦେବା। ସମୟଟା ଆସିକି 11:30 ହେଇଗଲାଣି। ଖାଇଦେଇକି ତାପରେ ଆମ ରୁମ୍କୁ ବାହାରିବା। ତ ଦେଖିବା ଓଲା କରିବା କି ମେଟ୍ରୋରେ ଯିବା ଜଣା ନାହିଁ। ବାବୁ ଆସନ୍ତୁ, ଦେଖିବା ଯେଉଁଥିରେ ଯିବାକୁ କହିବେ ସେଥିରେ ଯିବା। ଚାଲନ୍ତୁ, ଏବେ ଆମ ଟିଫିନ୍ କରିଦେଇକି ଘରକୁ ବାହାରିବା।
ଆମର ଖାଇବା ଆସିକି ପହଞ୍ଚିଗଲାଣି, ସାଉଥ୍ ଇଣ୍ଡିଆନ୍ ଖାଇବା। ସେପଟେ ଆମ କୁକୁର ଆଜି ହାତ ଧୋଇକି ଖାଇବା ଖାଉଛି।
अरे भाई, भाई समझ के बोल रहा हूँ यार, बुरा लगता है भाई, आप लोग भी जानते हो यार।
ଅନେଇଲୁ କଣ? ତୋର କ'ଣ ଅଛି? ତୋର ରୁନୁ ବି ଖୁସି ରଖି ହାତ ଧୋଇବାରେ ଖୁସି ନା? ହେ।
କହିବିନି ଆଉ, ଛାଡ଼।
ତ ଚାଲନ୍ତୁ, ଆମ ଖାଇବା ବି ଖାଇନେବା।
ଏବେ ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚିକି ଟିକେ ଟିଫିନ୍ କରିଦେଲୁ। ଟିଫିନ୍ କରିସାରିଲା ପରେ ଏବେ ବାହାରିଗଲୁ ଆମ ଓଲାରେ। ଯେହେତୁ ବହୁତ ସାରା ଲଗେଜ୍ ଥିଲା, ତ ମେଟ୍ରୋରେ ଯିବାଟା ପସିବୁଲ୍ ହେଲାନି, ସେଥିପାଇଁ ଓଲା ବୁକ୍ କରିଦେଲୁ। ଏଇଟା ହେଲା ମ୍ୟାଜେଷ୍ଟି। ବହୁତ ଦିନ ପରେ ଯାହା ହଉ ବାଙ୍ଗାଲୋରର ନଜାରା ଦେଖିବାକୁ ମିଳିଲା, ଖୁସି ଅଛୁ, ବଟ୍ ବହୁତ ଟାୟାର୍ଡ଼ ଲାଗୁଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମ ଓଲା ଦ୍ୱାରା ଘରେ ଯାଇ ପହଞ୍ଚିବା, ତାପରେ ଟିକେ ରେଷ୍ଟ ନେବା, ତାପରେ ଯାଇକି କ'ଣ ହେଉଛି ଆପଣମାନଙ୍କୁ ଆଗକୁ ଦେଖନ୍ତୁ। ଏଇଟା ହେଉଛି ବାଙ୍ଗାଲୋରର ଗୋଟେ ହସ୍ପିଟାଲ। ଆଜି ଫାର୍ଷ୍ଟ ଟାଇମ୍ ମୋର ଗୋଟେ ବାଙ୍ଗାଲୋରରେ ହସ୍ପିଟାଲ ନଜରରେ ଆସିଲା, କାରଣ ଏପଟ ରୋଡ଼ରେ ମୁଁ କେବେ ଆସିନଥିଲି। ଏଇଟା ବହୁତ ବଡ଼ ହସ୍ପିଟାଲ, ଦେଖିପାରୁଥିବେ ଆପଣମାନେ କେତେ ବଡ଼ ବାଉଣ୍ଡ୍ରି ତା'ର। ତ ଦେଖିକି ଯାହା ହଉ ଗୋଟେ ଏଡ଼େ ବଡ଼ ମେଡ଼ିକାଲ ଅଛି ବୋଲି ଦେଖିକି ଖୁସି ଲାଗିଲା। ମୁଁ କେବେ ମେଡ଼ିକାଲ ଦେଖିନଥିଲି ବାଙ୍ଗାଲୋରରେ, କାରଣ ଏପଟ ରୁଟ୍ରେ ଏତେ ଆମର ଯିବା ଆସିବା ନାହିଁ। ଇଆଡ଼େ ମେଡ଼ିକାଲ ବି ସେମିତି କିଛି ଆମର ବାଙ୍ଗାଲୋରରେ ଯିବାକୁ ଆବଶ୍ୟକ ପଡ଼ିନି କି କେବେ ଆମେ ଯାଇନୁ, ତ ତେଣୁକରି ମୁଁ ଜାଣିନି। ଏବେ ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଫାଇନାଲି 2 ମାସ ପରେ ଆମେ ବାଙ୍ଗାଲୋରକୁ ଆସିଗଲୁ, ଦେଖିପାରୁଥିବେ। ତ ଆମର ଫାଇନାଲ୍ ଓଲା ବି ବୁକ୍ ହେଇଯାଇଥିଲା, ଓଲା ବି ଆସିକି ପହଞ୍ଚିଗଲାଣି। ତ ଓଲାରେ ଆମେ ବସିକି ଯାଉଛୁ ଆମ ରୁମ୍ ଆଡ଼କୁ। ଦେଖିପାରୁଥିବେ କେତେ ଟ୍ରାଫିକ୍ ଥିଲା ଆଜି। ଆକ୍ଚୁଆଲି ଆଜି ଫ୍ରାଇଡ଼େ, ଫ୍ରାଇଡ଼େ ବି ପ୍ରାୟତଃ ଅଫ୍ ଥାଏ, ବଟ୍ ଏଠି କ'ଣ ପାଇଁ ଅଫ୍ ନେଉନି? ଏଇ ଗାଡ଼ି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ପୁରା ଗ୍ରିନେରୀ ଆମର ବାଙ୍ଗାଲୋର, ଦେଖିପାରୁଥିବେ। ନମସ୍ତେ ବାଙ୍ଗାଲୋର।
ପରିଶ୍ରମ ପରେ ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସେଠି ସବୁ ବ୍ୟାଗ୍ ଥୁଆ ହେଇଛି ଆଉ ସବୁ ଲଗେଜ୍ ହେରିକା ସେଠି ଥୁଆ ହେଇଛି। ଖାଇ ପିଇ ସାରିଲୁଣି ଫ୍ରେଶ୍ ହେଇକି। ଇଏ ଗୋଟେ ପିଲା ପଳେଇ ଆସିଲେ ଟିକେ ଶୋଇବାକୁ, ତାଙ୍କ ଟେଡ଼ିକି ନେଇକି ଶୁଅ। ତାକୁ ଟିକେ ଶୋଇଦେଲ, ଧୋଇ ଧୋଇ କରିଦେଲ, ଧୋଇଦିଅ। ହାଏ କରିଦେଲ ଟିକେ, ବହୁତ ଦିନ ପରେ ଆଇଛ, ହାଏ କରିଦିଅ। ନିନି, ହାଏ କରିଦିଅ। ନିନି, ହାଏ ହାଏ। ଟିକେ ପୁଚି ଦେଇଦିଅ, ପୁଚି ଦେଇଦିଅ ସାଙ୍ଗମାନଙ୍କୁ। ଆପଣମାନେ ବହୁତ ଦିନ ପରେ ନିନିକି ଭେଟ ହେଲେ ଭିଡ଼ିଓରେ। ନିନି ବହୁତ ଦିନ ପରେ ଭିଡ଼ିଓରେ ଆସିଲେ ଆଜି। ଦେଖିପାରୁଥିବେ ସେ କେତେ ଖୁସି, ତାଙ୍କୁ ଟେଡ଼ିକି ନେଇକି ପଳେଇ ଯାଇଛନ୍ତି ମୋ ପାଖରେ ଶୋଇବା ପାଇଁ। ଚାଲନ୍ତୁ, ନିନିକି ଟିକେ ଶୁଆଇଦେବା ଆଉ ଆମେ ବି ଟିକେ ରେଷ୍ଟ ନେବା। ଆଉ ବାବୁ ତ ଆମର ବ୍ୟସ୍ତ ଲୋକ ଯେହେତୁ, ଖାଇ ପିଇ ଦେଇକି ସେ ପୁଣି ପଳେଇଲେଣି ଅବିକା ତାଙ୍କ ଅଫିସ୍। ପୁଣି ଆସିଲା ବେଳକୁ ତାଙ୍କର ସନ୍ଧ୍ୟା ହେବ ମେ ବି। ତ ସନ୍ଧ୍ୟା ଯାଏଁ ଆମେ ଚାଲନ୍ତୁ ଟିକେ ରେଷ୍ଟ କରିବା, ବହୁତ ଟାୟାର୍ଡ଼ ଲାଗୁଛି। ନିନିକି ଟିକେ ଶୁଆଇଦେବା, ଆମେ ବି ଚାଲନ୍ତୁ ଟିକେ ରେଷ୍ଟ କରିବା। ଫାଇନାଲି ଆସିକି ଖାଇ ପିଇ ଦେଇ ଟିକେ ରେଷ୍ଟ କରିଥିଲି, ଯେମିତି କହିଥିଲି। ରେଷ୍ଟ କରିସାରିଲା ପରେ ଉଠିକିନା ସବୁ ଲଗେଜ୍ ଅନବକ୍ସିଂ କଲି। ଅନବକ୍ସିଂ କରି ସବୁ ସଜାସଜି କଲି। 4ଟା ବେଳ ଟାଇମ୍ଟା ବାସ୍ ଘଣ୍ଟାଏ ଶୋଇପଡ଼ିଲି ଟିକେ, ଟାୟାର୍ଡ଼ ଲାଗୁଥିଲା ବୋଲି। ତାପରେ ସବୁ ଅନବକ୍ସିଂ କରିସାରିଲା ପରେ ଏବେ ସନ୍ଧ୍ୟାରେ ଆଙ୍କ ସାଙ୍ଗରେ ମୋର ଖେଳ ଚାଲିଛି।
କାରଣ ଘରେ କିଛି ବି ଗ୍ରୋସରୀ ନାହିଁ। ତ ବାବୁ ଏବେ ଅଫିସରୁ ଆସିଲେ, ଟାଇମ୍ ଆସିକି 7ଟା ବାଜିଲାଣି। ଅଫିସରୁ ଆସିକି ଏବେ ଯାଇଛନ୍ତି ଜଷ୍ଟ ମାର୍କେଟ। ମାର୍କେଟରୁ ଆସିଲେ ତାପରେ ଯାହା ବି ଖାନା ପିନା ବନେଇବା ଆଉ ରାତିର ଖାଇ ପିଇ ଦେଇକି ଜଲ୍ଦି ଆସି ଟିକେ ରେଷ୍ଟ କରିବେ, କାରଣ ବାବୁ ଟୋଟାଲ୍ ଦିନରେ ରେଷ୍ଟ କରିନାହାନ୍ତି। ସେ ଖାଇଦେଇକି ଅଫିସ୍ ପଳେଇଥିଲେ। ଏ ପିଲାଟା ତ ମୋତେ ହଇରାଣ କରୁଛନ୍ତି, ଏପଟ ସେପଟ ଚାଲିଛନ୍ତି ତାଙ୍କର। ତାଙ୍କର ଆଉ କାମ କ'ଣ? ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି।
ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଜି ରୁନୁକୁ କହିକି ଯାଇଥିଲି 7ଟା 6 6:30ରେ ଆସି ଯିବି। ରୁନୁ, କେତେବେଳେ ଆସି ପହଞ୍ଚିଲି?
6ଟାରେ କହିକି ଯାଇଥିଲ।
କେତେବେଳେ ଆସି ପହଞ୍ଚିଲି?
ତମେ ନିଜେ ମୁହଁରେ କୁହ, ମୁଁ କାଇଁ କହିବି?
ମାନେ ମୁଁ ରୋଷେଇ ଆସିବା କ'ଣ ହେଲାଣି?
ରୋଷେଇ ଆସିବା
8ଟା ତ ହେଇଛି ମାତ୍ର।
8ଟା ହେଇଛି? 8ଟା ବେଳକୁ 8ଟା ହେଇଛି? ଦେଖିଲ ଘଣ୍ଟା ଟିକେ।
10 ମିନିଟ୍ ମୋର ଟିକେ ଅଧଘଣ୍ଟା ହେଇଯାଏ କାମ କରୁ କରୁ।
ମାନେ 6ଟାରେ କହିଥିଲ, ମୁଁ 6:30 ବେଳକୁ ଫୋନ୍ କଲି। ମୋତେ 10 ମିନିଟ୍ କହିକି 7ଟାରେ ଆଇଲ। 7ଟା ସେଠୁ ମାର୍କେଟ ଯାଇକି ଆଇଲା ବେଳକୁ 8ଟା। ମୁଁ ରୋଷେଇ କଲି, ଅବିକା ଷ୍ଟାର୍ଟ କରୁଛି।
ଖାଇବା ତ ଏତେ ବ୍ୟସ୍ତ ନାହିଁ।
ସେଥିରେ କହୁଥିଲ କି ଜଲ୍ଦି ଖାଇକି ଶୋଇପଡ, ଟାୟାର୍ଡ ଲାଗୁଛି। ମୁଁ କୁଆଡ଼ୁ କଣଟା କରିବି କୁହ?
ତମେ ଜଲ୍ଦି କରିପାରୁନ, ମୁଁ ଆଣିକି ଜଲ୍ଦି ଦେଇଛି ହେଲା। ମାନେ କହିବ ଆଉ ମେସିନ୍ ଆଉ ତମେ କ'ଣ ତ ମାନେ ରୁନୁ ଏପଟେ ଇଏ ତାଙ୍କର କାମ କରୁଛନ୍ତି, ଏପଟେ ଆମ କୁକୁର ମାନେ ବାଟ ସାରା ଘୁଷୁରୁଛି।
ମେସିନ୍
ସେ କ'ଣ କରୁଛୁ?
କିଛି ନାହିଁ, ରହିଛି ମୁଁ।
ହାଁ?
କଣ କରିବି?
ତ ନୂଆ କମ୍ପାନୀ କଥା କ'ଣ ହେଲା?
ଫ୍ୟୁଚର ଦେଖାଉନି ମତେ।
ନାଇଁ, ତ ନୂଆ କମ୍ପାନୀ କଥା କ'ଣ ହେଲା?
ଗଞ୍ଜେଇ ବିକିବି।
ନାଇଁ, ତ ନୂଆ କମ୍ପାନୀ କଥା ଟିକେ ଜଣାଉନୁ। ହଁ, ମାର୍କେଟିଂ କରିବି ଯାଇକି।
Direct sir.
Garment call କଲା ତା HR ଫେଚଆର୍?
Direct sir.
ନା, ତା HR call କଲା?
କରିବ ତ।
କରିବ।
ଛୁଆ।
ମାନେ ବିଶ୍ୱାସ କରିବେନି, ମାନେ ଆଜିକାଲି ମାର୍କେଟିଂ ନେଟୱାର୍କ ମାନଙ୍କର ଏତେ ଇଏ, ଏତେ ଛୁଆମାନଙ୍କୁ ଫସଉଛନ୍ତି। ତାକୁ କଲ୍ କଲା, କହିଲା ମୁଁ ଗାର୍ମେଣ୍ଟ କମ୍ପାନୀରେ କାମ କରୁଛି। ମୁଁ କହିଲି ହଉ ଠିକ୍ ଅଛି, ଗାର୍ମେଣ୍ଟ କମ୍ପାନୀ ନାଁ କହ। କହିଲା ତିନିଟା ଗାର୍ମେଣ୍ଟ କମ୍ପାନୀ ନାଁ କହିଲା, ଆଇଡଲ୍ ଗୋଟେ, ଷ୍ଟାର, ଆଉ ଗୋଟେ କ'ଣ ଗୋଟେ କହିଲା, ମୋର ମନେ ନାହିଁ। ନାଇଁ, କାହିଁ ଖୋଲିବିନି ହେଲା। ମୁଁ ତାକୁ ପଚାରିଲି, ମୁଁ କହିଲି ସାର୍ ଠିକ୍ ଅଛି, ମୁଁ ମାନିନେଲି ଆପଣଙ୍କ ଗାର୍ମେଣ୍ଟ କମ୍ପାନୀ, ମୋତେ ଖାଲି କୁହନ୍ତୁ ଆପଣ କ'ଣ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି? କହିଲା ଗାର୍ମେଣ୍ଟ। ହଁ, general thing, garment company, garment ହିଁ ମ୍ୟାନୁଫ୍ୟାକ୍ଚରିଂ କରିବ। ମୋତେ କହୁଛି ପ୍ୟାଣ୍ଟ ସାର୍ଟ। ମାନେ ଗୋଟେ ଗାର୍ମେଣ୍ଟ କମ୍ପାନୀରେ ଗୋଟେ ଲୋକ ଯଦି କାମ କରିବ, ସେ ମାନେ କହିବ କି ମୁଁ garment company pant shirt manufacturing କରୁଛି। ଶଳା ଇଲିଟରେଟ୍। ତାକୁ ମାନେ ମୁଁ ତାକୁ ପଚାରିଲି, ମୁଁ କହିଲି ଠିକ୍ ଅଛି, ଯଦି ଆପଣ ପ୍ୟାଣ୍ଟ ସାର୍ଟ ମାନୁଫ୍ୟାକ୍ଚରିଂ କରୁଛନ୍ତି, ଆପଣଙ୍କର ମାନେ ବ୍ରାଣ୍ଡ କ'ଣ? ନା ଆଇଡଲ୍ ମୁନଷ୍ଟା କିଏ? କହିଲି ସାର୍, ଏଇଟା ଆପଣଙ୍କ କମ୍ପାନୀ ନାଁଟା କହୁଛନ୍ତି, ଆପଣଙ୍କ ବ୍ରାଣ୍ଡ ନାଁ କୁହନ୍ତୁ, ଆପଣ କ'ଣ ବ୍ରାଣ୍ଡ ମାନୁଫ୍ୟାକ୍ଚରିଂ କରୁଛନ୍ତି? ନା ଆଇଡଲ୍। ଆରେ ମୁଁ କହିଲି ଆରେ ଭାଇ ଦେଖ ଶୁଣୁ, ମୁଁ ମାନିନେଲି ତୋର ଗୋଟେ ଗାର୍ମେଣ୍ଟ କମ୍ପାନୀ ଆଉ ତମେ ମାନୁଫ୍ୟାକ୍ଚରିଂ କରୁଛ ଗାର୍ମେଣ୍ଟ, ମୁଁ ଆପଣଙ୍କୁ ପଚାରୁଛି କି କ'ଣ ଗାର୍ମେଣ୍ଟ? ନା ପ୍ୟାଣ୍ଟ ସାର୍ଟ। ମୁଁ କହିଲି ଭାଇ ଠିକ୍ ଅଛି। ମୁଁ ତାକୁ ଖାଲି ଇଂଲିଶ ଦୁଇ ତିନି ପଦ କହିଲି। ମୋତେ କହୁଛି ठीक है ठीक है, मैं मेरे HR को बोलता हूँ आपको कॉल करने के लिए। ସାର୍, ମୁଁ ତ ଓଡ଼ିଆରେ କଥା ହେଉଥିଲି, ତୁ ଏତେ ବୁଝି ନ ପାରିଲି ଇଂଲିଶ, ତୁ ତ ଓଡ଼ିଆରେ କହିବା କଥା, ତୁ ତ ହିନ୍ଦୀରେ କହିବୁ, ତାମାନେ କ'ଣ ମୂର୍ଖ ତୋଠୁ ଆଉ କେହି ନାହାନ୍ତି ବଡ଼। ତ ଛାଡ଼ନ୍ତୁ, ଆଜିକାଲି ଯେଉଁ ମାର୍କେଟିଂ ସିଷ୍ଟମରେ ଏମିତିଆ ଧନ୍ଦା, ମାନେ କହିବାର କଥା ନାହିଁ, ଲୋକଙ୍କୁ ଫସିବା ଛଡ଼ା କିଛି। MLM ଯେଉଁ ଆଜି କହୁଛନ୍ତି ନା, ତ don't believe on those people who is telling like you can buy everything, you can fulfill your dream by doing this job. So ସେଗୁଡ଼ା କିଛି ବି କରନ୍ତୁନି। ତ ଆପଣ ତ ଫସିବେ ଫସିବେ, ଆପଣ ବି ଲୋକ ମାନେ ଟ୍ରାଏ କରିବେ କି ଆପଣଙ୍କୁ ମାନେ ଆପଣଙ୍କ ପଇସା ଉଠେଇକି ଆପଣ ଲୋକଙ୍କୁ ମାନେ ଫସାନ୍ତୁ। ସୋ ଏଇ ଜିନିଷ ସବୁ ଜମାରେ ବି ଭଲ ନୁହେଁ। ତ ଯେଉଁମାନେ ଫସି ବି ଯାଇଛନ୍ତି, ସେମାନେ ବାହାରି ଯାଆନ୍ତୁ ଏଥିରେ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ମୁଁ ଚାହୁଁଛି ଆଉ କେହି ଲୋକ ବି ନ ଫସନ୍ତୁ ଏଥିରେ। ତ ସେପଟେ ଆପଣ ଦେଖିପାରୁଥିବେ ରୁନୁ ତାଙ୍କର କାମ କରିଚାଲିଛି। ଏଇ କ'ଣ କରୁଛୁ? ରୁଟି। ଆରେ ସେ ଗୋଟେ ତାୱାରେ ତିନିଟା ରୁଟି ରଖିଛି, ଦେଖନ୍ତୁ, ଗୋଟେ ତାୱାରେ ତିନିଟା ରୁଟି।
ତିନିଟା କ'ଣ, ଚାରିଟା ପାଞ୍ଚଟା ସେକା ହୁଏ।
ବାପରେ।
ରୁଟି ସେକା ହଉଛି ନା, ଥୋଡ଼ି ନା ପରଟା ସେକା ହଉଛି।
ମାନେ କୁହନ୍ତୁନି ମୋତେ, ଇଏ ଏମିତି ରୁଟି ସେକୁଛି ମୁଁ ଆଜି ଦେଖୁଛି। ତ ଚାଲନ୍ତୁ ୱେଟ୍ କରିବା, ସେ କେତେବେଳେ ସାରୁଛି, କେତେବେଳେ ଭୋକ ତ ମୋତେ ଜବର ହେଲାଣି, ଖାଇକି ଟିକେ ଶୋଇପଡ଼ିବା। ଠିକ୍ ଅଛି। ପିଲା ମାନେ ଆମ ଘରକୁ ଏତେ ଦିନ ପରେ ଆସିଛି ବୋଲିକା ତାକୁ ଡକାଉଛି, ଆ ତମ ଘରକୁ ଯିବୁ। ରାତି ଆସି 10:30 ହେଲି, ଆମ ଘରେ ବସିଛି, ଯାଉନି ଘରକୁ। ଆ ତମ ଘରକୁ ଯିବୁ, ଆ ଆ ଆ ଯିବୁ ତମ ଘରକୁ। ତ ଡକା ହଉଛି, ସେ ତାଙ୍କ ଘରକୁ ଯିବନି। ଦେଖ ଚାଲିଲା ଘରେ। ଆ ଆ ଯିବା, ଆ ଯିବା ତମ ଘରକୁ, ଆ ଯିବା, ଆ ଯିବା ତମ ଘରକୁ। ହଁ ଆଇଲା, ଦେଖୁଛ, ପଳେଇଲା କଣ ଆଗରୁ ଧରି। ଚାଲ ତମ ଘରକୁ ଯା, ତ ଛାଡ଼ିକି ଆସିବି ଚାଲ। କେମିତି କଣ ବାହାରିଲା ଆଉ ଟିକେ ପୂର୍ବରୁ ଯାଇକି ବେଡ଼ରୁମ୍ରେ ବସିକି। ହଁ, ଚାଲ, କବାଟ ବାଡ଼ା, କବାଟ ବାଡ଼ା, ହଁ ବାଡ଼ା କବାଟ। ସିଆଡ଼େ ଦୌଡ଼ିଲାଣି ପୁଣି, ଦେଖୁଛନ୍ତି ହେଇବା।
ଟାଟା କରିଦେ।
ସେ ଦିଟା ଦିଅ। ହଁ, ସେ ଦିଟା ଦିଅ।
ଟାଟା।
ସେଇଟା ଦିଅ, ସେଇଟା ଦିଅ। ହଁ।
ଟାଟା।
ଟାଟା, ଟାଟା, ଟାଟା। ଆଉ ଘରକୁ ଯାଅ, ଆଉ ଘରକୁ ଯାଅ। ଚଲ ଚଲ ଚଲ, ଘରକୁ ଆସ, ଆସ ଆସ ଆସ, ଘରକୁ ଯାଅ, ଘରକୁ ଯାଅ, ଘରକୁ ଯାଅ, ଶୋଇବ ଯା। ଏଇ ଏଇଠି।